ସବୁଠୁ ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ, ଇହାଦେ ଆପଣଙ୍କର ମୋବାଇଲ ସ୍କ୍ରିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଯାଇଛେ। ସବୁଠୁ ଗୋଟେ ବଡ଼ ଖବର, ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ, ଗୁରୁତର ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଥିବା ସୂଚନା ମିଳିছে। ଏହା ଗୋଟେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ମୃତ୍ୟୁ ଘଟିଯାଇଛି। ଏମ୍ସରେ ସେ ଚିକିତ୍ସା ସମୟରେ ତାଙ୍କର ଦେହାନ୍ତ ହେଇଥିବା ସୂଚନା ମିଳିছে। ସୂଚନା ଅନୁସାରେ ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହେଉଥିଲା, ଯେନ୍ଥିର୍ ଲାଗି ସେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଆର୍ ଆଇସିୟୁରେ ଭର୍ତ୍ତି କରି ତାଙ୍କର ଚିକିତ୍ସା ଚାଲିଥିଲା। ବରିଷ୍ଠ ଡାକ୍ତରମାନଙ୍କ ଗୋଟେ ଦଳ ତାଙ୍କୁ ଚିକିତ୍ସା କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ଗୋଟେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଫେର ଥରେ କହି ରଖୁଛୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଯାଇଛି। ସବୁଠୁ ଗୋଟେ ବଡ଼ ଖବର, ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ସମୟରେ ତାଙ୍କର ଦେହାନ୍ତ ହେଇଥିବା ସୂଚନା ମିଳିଛି। ବଡ଼ ବଡ଼ ଡାକ୍ତରମାନଙ୍କ ଗୋଟେ ଦଳ ତାଙ୍କୁ ଚିକିତ୍ସା କରୁଥିଲେ, ଚିକିତ୍ସା ସମୟରେ ତାଙ୍କର ଜୀବନ ପଳାଇଥିବା ସୂଚନା ମିଳିଛି। ସବୁଠୁ ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଫେର ଥରେ କହି ରଖୁଛୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଯାଇଛି। ସବୁଠୁ ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ, ଇହାଦେ ଆପଣଙ୍କର ମୋବାଇଲ ସ୍କ୍ରିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଯାଇଛି। ସବୁଠୁ ଗୋଟେ ବଡ଼ ଖବର, ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ, ଗୁରୁତର ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଥିବା ସୂଚନା ମିଳିଛି। ଏହା ଗୋଟେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ମୃତ୍ୟୁ ଘଟିଯାଇଛି। ଏମ୍ସରେ ସେ ଚିକିତ୍ସା ସମୟରେ ତାଙ୍କର ଦେହାନ୍ତ ହେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହେଉଥିଲା, ଯେନ୍ଥିର୍ ଲାଗି ସେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଆର୍ ଆଇସିୟୁରେ ଭର୍ତ୍ତି କରି ତାଙ୍କର ଚିକିତ୍ସା ଚାଲିଥିଲା। ବରିଷ୍ଠ ଡାକ୍ତରମାନଙ୍କ ଗୋଟେ ଦଳ ତାଙ୍କୁ ଚିକିତ୍ସା କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ଗୋଟେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଫେର ଥରେ କହି ରଖୁଛୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଯାଇଛି। ସବୁଠୁ ଗୋଟେ ବଡ଼ ଖବର, ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ସମୟରେ ତାଙ୍କର ଦେହାନ୍ତ ହେଇଥିବା ସୂଚନା ମିଳିଛି। ବଡ଼ ବଡ଼ ଡାକ୍ତରମାନଙ୍କ ଗୋଟେ ଦଳ ତାଙ୍କୁ ଚିକିତ୍ସା କରୁଥିଲେ, ଚିକିତ୍ସା ସମୟରେ ତାଙ୍କର ଜୀବନ ପଳାଇଥିବା ସୂଚନା ମିଳିଛି। ସବୁଠୁ ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଫେର ଥରେ କହି ରଖୁଛୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଯାଇଛି।